ନୂଆପଡ଼ା ଜିଲ୍ଲାରେ ଜିଲ୍ଲାବ୍ୟାପୀ ସରକାରୀ ବେସରକାରୀ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ବ୍ୟବସାୟିକ ଅନୁଷ୍ଠାନରେ ଗୁରୁବାର 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପାଳନରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ, ଖଡ଼ିଆଳ ସ୍ଥିତ ରାଜା ଆତର୍ତାନ ଉଚ୍ଚ ବିଦ୍ୟାଳୟ ପଡ଼ିଆ ଅନୁଷ୍ଠିତ ସମାରୋହରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଖରିଆର ରୋଡ ସ୍ଥିତ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାର ପ୍ରାୟ ଅନେକ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅଫିସରେ ଆୟୋଜିତ ସମାବେଶରେ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଉତ୍ତୋଳନ କରିଥିବା ବେଳେ, ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ଜିଆ ରାଘବେନ୍ଦ୍ର, ନୂଆପଡ଼ା ଏନ୍ଏସି ଅଫିସରେ ଅଧ୍ୟକ୍ଷ ଆଦମ ଖାନ ପତାକା ଉତ୍ତୋଳନ କରିଥିଲେ। ସେହିପରି ଖରିଆର ରୋଡଠାରେ ଜାତୀୟ ସ୍ୱାଧୀନତା ପାଳନ କମିଟି ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିବା ବେଳେ, ଖରିଆର ରୋଡ ଏନ୍ଏସି ଅଫିସରେ ଏନ୍ଏସି ଚେୟାରମ୍ୟାନ ସୋନିଆ ଗୋଲ୍ଡି ଅଗରୱାଲ ଏବଂ ଜୋଙ୍କ ଥାନାରେ ଆଇଆଇସି ଗୁରୁଦେବ କର୍ମୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି କୋମନା ଜିତମିତ୍ର ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସମାବେଶରେ ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋମନା ବ୍ଲକରେ ବିଡିଓ ହିତାଂଶୁ ଶେଖର ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୋଡେନ ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଉତ୍ସବରେ ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ଲକ ଅଫିସରେ ବିଡିଓ ପ୍ରିୟରଞ୍ଜନ କୁମ୍ଭୀର, ବୋଡେନ ଥାନାରେ ଆଇଆଇସି ଗୋବିନ୍ଦ ମାଝୀ, ବିଜୁ ପଟ୍ଟନାୟକ ଯୁକ୍ତ 2 କଲେଜରେ ଅଧ୍ୟକ୍ଷ ହେମନ୍ତ ମୁଣ୍ଡ ଏବଂ ଯୁକ୍ତ 3 କଲେଜରେ ଅଧ୍ୟକ୍ଷ ଅବନୀ ଖମାରୀ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ, ବୋଡେନ ବନ ବିଭାଗ ଅଫିସ ସ୍ୱାଧୀନତା ଦିବସ ପାଳନ ହୋଇନଥିବା ଜଣାପଡ଼ିଛି। ସେହିପରି ସିନାପାଲି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସିନାପାଲି ବ୍ଲକ ଅଫିସରେ ବିଡିଓ ଅବିନାଶ ଲାର୍କା, ସିନାପାଲି ଥାନାରେ ଆଇଆଇସି ରଶ୍ମିତା ପ୍ରଧାନ ଏବଂ ସିନାପାଲି ତହସିଲ ଅଫିସରେ ତହସିଲଦାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଜିଲ୍ଲା ପ୍ରମୁଖ ସହର ଖଡ଼ିଆଳଠାରେ ଏନ୍ଏସି ଅଫିସରେ ଏନ୍ଏସି ଚେୟାରମ୍ୟାନ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବ୍ଲକ ଅଫିସରେ ବିଡିଓ ବୀରସେନ ବେହେରାଙ୍କ ଉପସ୍ଥିତିରେ ଆୟୋଜିତ ସମାବେଶ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ଥାନାରେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଖଡ଼ିଆଳ ସ୍ୱୟଂ ଶାସିତ କଲେଜରେ ଭାରପ୍ରାପ୍ତ ଅଧ୍ୟକ୍ଷ ରଣବୀର ସିଂ, ମହାତ୍ମା ଗାନ୍ଧୀ କଲେଜରେ ଅଧ୍ୟକ୍ଷା ରୁବିଆ ପ୍ରଧାନ, ରାଜା ତର୍ତାନ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଦୋଷ କୁମାର ସାହୁ ଏବଂ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଆୟୋଜିତ ସ୍ୱାଧୀନତା ଦିବସ ପାଳନରେ ଅନୁଷ୍ଠାନର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
बहुत अच्छा पावन पर्व है। हमारा देश का सबसे बड़ा राष्ट्रीय पर्व, हमारा पर्व, हम स्वतंत्रता दिवस मनाने हम आए हैं और बहुत अच्छी बात है। मैं बहुत बहुत धन्यवाद देना चाहती हूँ बीएसएस क्लब को, जो जैसा कि जानते हैं हमारा देश आज़ाद हुआ, हमारा आज़ादी क्या होता है ये आप सभी जानते हैं। एक चिड़िया को जैसे हम पिंजरे में रखते हैं उसको कैसा लगेगा, वैसे ही हम भारतीयों को अंग्रेजों ने 200 साल शासन किया और बहुत वीर पुरुष के प्राणों के बलिदान से हमें आज़ादी मिली। यह आज़ादी जो मिली है वो उन्होंने अपने प्राणों को निछावर कर दिन रात एक कर पूरा अंग्रेजों से लड़ा और हमको दिया। तो उन लोगों ने जो सपना देखा था, हमको सपना को पूरा करना है, हमको भी हमारे भारत को कैसे आगे बढ़ाना है, ये हमें आज।
ପରିଚୟର ପ୍ରତୀକ ଏବଂ ଜାତୀୟ ପତାକାକୁ ନେଇକରି ଯେଉଁ ଜାତୀୟତା, ରାଷ୍ଟ୍ରୀୟତା ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଭିତରେ ଜାଗ୍ରତ କରିବା ପାଇଁ ଆଜି ଯଦି ଆପଣ ପରେଡ଼ରେ ବି ଦେଖିଥିବେ, ଯେତିକିଟା ସ୍କୁଲର ପିଲାମାନେ ଭାଗ ନେଇଛନ୍, ସମସ୍ତେ ରାଷ୍ଟ୍ରୀୟତାର ମନୋଭାବକୁ ପ୍ରକଟ କରିଛନ୍ ଏବଂ ସେଥିରେ ରାଷ୍ଟ୍ରକୁ କେମିତି ଏକ କରିକରି ଆତଙ୍କବାଦକୁ କେମିତି ଶେଷ କରାଯିବ ତା ବାବଦରେ ହିଁ ତାଙ୍କର ସେଠି ଆମକୁ ଉତ୍ସାହିତ କରିଛନ୍। ଆଉ ବହୁତ ସୁନ୍ଦର ଆକାରରେ ଟ୍ୟାଲେଣ୍ଟ ବହୁତ ଅଛି ଆମର ଛୋଟ ଛୋଟ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟକୁ ଆଉ ଆଗକୁ ନେବା ପାଇଁ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ସମସ୍ତଙ୍କ ତରଫରୁ ଆମେ ଉଦ୍ୟମ କରିବା ଦରକାର ଏବଂ ଆପଣମାନଙ୍କ ମାଧ୍ୟମରେ ମୁଇଁ ଲୋକଙ୍କୁ ବି ଅନୁରୋଧ କରିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।